ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ଏଠି ପୁଣି ଥରେ ଶିକ୍ଷକ ପାଇଁକି ନିଯୁକ୍ତି ସୁଯୋଗ ଆସିଯାଇଛି। ନିଜ ନିଜ ଅଞ୍ଚଳରେ ଆପଣମାନଙ୍କର ଏହି ନିଯୁକ୍ତିଟି ରହିଯିବ। ଯୋଗ୍ୟତା ଏଠି ଆପଣମାନଙ୍କର ରହୁଛି +3, ମାନେ ଗ୍ରାଜୁଏସନ୍ ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତ ସମସ୍ତେ ଆପଣମାନେ ଏହି ଜବ୍ ପାଇଁକି ଇଲିଜିବଲ୍ ହେଉଛନ୍ତି। ତା ସହିତ କୌଣସି ବି ଏକ୍ଜାମ୍ ଆପଣମାନଙ୍କୁ ଦେବା ପାଇଁକି ପଡ଼ିବନି ଏବଂ ଆପ୍ଲିକେସନର ଫି ମଧ୍ୟ ଆପଣମାନଙ୍କୁ ଦେବା ପାଇଁକି ପଡ଼ିବନି। ବିନା ପରୀକ୍ଷାରେ, ବିନା ଆପ୍ଲିକେସନ୍ ଫିରେ ଆପଣମାନେ ଏହି ଜବ୍ଟି ପାଇପାରିବେ। ତ ବହୁତ ଭଲ ନିଯୁକ୍ତି ରହୁଛି। ଯେଉଁମାନେ ବି ଆପ୍ଲାଏ କରିବେ, ସମସ୍ତେ ଏଇ ଜବ୍ଟି ପାଇପାରିବେ। 90% ଚାନ୍ସେସ୍ ରହୁଛି ପାଇବାର। ତା ସହିତ ସବୁ ଜିଲ୍ଲାର ପିଲାମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ। ଟିଚିଂ ଜବ୍ ଆଭେଲେବଲ୍ ରହୁଛି ଏଠି। ତ ନୋଟିଫିକେସନ୍ ମଧ୍ୟ ରହିଛି, ମୁଁ ଆପଣମାନଙ୍କୁ ଜଣେଇଦେବି ନୋଟିଫିକେସନରେ କ'ଣ ସବୁ ରହିଛି, ମାନେ ଯେମିତିକି ଏଜ୍ ଆପଣମାନଙ୍କର କେତେ ରହିବ, ଲାଷ୍ଟ ଡେଟ୍ କେବେ ରହୁଛି ଆପ୍ଲାଏ ପାଇଁକି, କେମିତି ଆପଣମାନେ ଆପ୍ଲାଏ କରିବେ, ତା ସହିତ ଏଠି ଆପଣମାନଙ୍କର ସିଲେକ୍ସନ୍ କେମିତି କରାଯିବ ଏହି ଜବ୍ ପାଇଁକି, ଯାହା ଡିଟେଲ୍ ରହିଛି ଆପଣମାନେ ସବୁକିଛି ଜାଣିପାରିବେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନେ ଜାଣିପାରିବେ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ ଏବେ ଡିଟେଲ୍ ଜାଣିବା। ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଗୁଗଲରେ ସର୍ଚ୍ଚ କରିନେବା odishagovernmentjobalert.com। ତାପରେ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ ଜଣେଇଦେବି। ତ ଦେଖନ୍ତୁ, ପ୍ରଥମେ ମୁଁ ଆସିଗଲି ଗୁଗଲରେ। ଏବେ ଗୁଗଲରେ ସର୍ଚ୍ଚ କରୁଛି odishagovernmentjobalert.com। ବର୍ତ୍ତମାନ ସାଇଟ୍ ମଧ୍ୟ ଆସିସାରିଲାଣି। ଏବେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା odishagovernmentjobalert.comର ସାଇଟ୍। ତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ଆଭେଲେବଲ୍ ରହିଛି। 10th pass ପାଇଁକି ସ୍କୁଲ ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏମିତି ବହୁତ ସାରା ଜବ୍। ତ ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ନିହାତି ଭାବରେ ଦେଖିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ପାଇପାରିବେ। ନିଜ ନିଜ ମୋବାଇଲରେ ହିଁ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ ସାଇଟ୍। ତ ଆମେ ଏବେ କଥା ହେଉଥିଲେ କି ସ୍କୁଲ ତରଫରୁ ଆମର ଏକ ନିଯୁକ୍ତି ସୁଯୋଗ ରହିଛି। ଯେହେତୁ ଆମର ଏଠି ସ୍କୁଲ ଜବ୍ର କ୍ୟାଟେଗୋରୀ ଆଭେଲେବଲ୍ ରହିଛି, ତ ମୁଁ ଏଠି ସ୍କୁଲ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ସ୍କୁଲ ଜବ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆସିଗଲା ଯେତେ ସାରା ସ୍କୁଲ ଜବ୍, ମାନେ ବହୁତ ସାରା ସ୍କୁଲ ଜବ୍ ଏଠି ଆଭେଲେବଲ୍ ରହୁଛି, ଯେତେ ସାରା ସ୍କୁଲ ଜବ୍ ଆମର ସାଇଟ୍ରେ ରହିଛି। ତ ଏଇଠି ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ଟିଚର ରିକ୍ରୁଟମେଣ୍ଟ 2025। ତ ଏବେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଡିଟେଲ୍ ଆସିଯିବ। ଦେଖନ୍ତୁ, ଆସିଗଲା ଏବେ ଡିଟେଲ୍ ସବୁ କିଛି। ତ ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ଡିଟେଲ୍ ରହିଛି। ତ ଦେଖନ୍ତୁ, ଏଠି ରହିଲା ପୋଷ୍ଟର ନେମ୍ PRT ଏବଂ ମ୍ୟୁଜିକ୍ କୋଚ୍ ପାଇଁକି ପୋଷ୍ଟ ଆଭେଲେବଲ୍ ରହୁଛି। ମୋଡ୍ ଅଫ୍ ସିଲେକ୍ସନ୍ ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 29 ଜୁଲାଇ 2025 ଏବଂ ଲୋକେସନ୍ ରହୁଛି KV Talcher, Angul, ଓଡ଼ିଶା। ତାପରେ ଇଲିଜିବିଲିଟି ରହୁଛି ଗ୍ରାଜୁଏସନ୍, PG, DElEd ଏବଂ CTET ରହିଛି। ଯଦି ଆପଣମାନେ କ୍ୱାଲିଫାଇ କରିଛନ୍ତି କିମ୍ବା BEd ଯଦି କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ଡିଗ୍ରୀ ଇନ୍ ମ୍ୟୁଜିକ୍ ଏସବୁ ରହୁଥିଲା ଆପଣମାନଙ୍କର ଟିଚିଂ ପାଇଁ ପୋଷ୍ଟ ରହୁଛି, ତା ପାଇଁ ରହୁଥିଲା। ଏବଂ ଡିଗ୍ରୀ ଇନ୍ ମ୍ୟୁଜିକ୍ ଯଦି ଆପଣମାନେ କରିଛନ୍ତି, ତ ମ୍ୟୁଜିକ୍ କୋଚ୍ ପାଇଁ ଆପ୍ଲାଏ କରିପାରିବେ। ଏଠି ଆପ୍ଲାଏର ମୋଡ୍ ରହୁଛି ଡାଇରେକ୍ଟ ଇଣ୍ଟରଭ୍ୟୁ। ଅଲ୍ ଡକୁମେଣ୍ଟ ନେଇକି ଆପଣମାନେ ଯାଇପାରିବେ ଇଣ୍ଟରଭ୍ୟୁ ପାଇଁକି। ତାପରେ ସେଇଠି ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଅଲଗା କିଛି ପ୍ରୋସେସ୍ ନାହିଁ ଏଠି ଆପଣମାନଙ୍କୁ ଆପ୍ଲାଏ ପାଇଁକି। ତ ଏଠି ପୁଣି ଥରେ ମେନସନ୍ କରାଯାଇଛି ପୋଷ୍ଟର ନେମ୍, ଯେଉଁଟାକି ପ୍ରାଇମେରୀ ଟିଚର ପାଇଁକି ପୋଷ୍ଟ ରହୁଛି ଏବଂ ମ୍ୟୁଜିକ୍ କୋଚ୍ ପାଇଁକି ରହୁଛି। କ୍ୱାଲିଫିକେସନ୍ ରହୁଛି ପ୍ରାଇମେରୀ ଟିଚର ପାଇଁ ଗ୍ରାଜୁଏସନ୍ ୱିଥ୍ DElEd, BEd ଏବଂ CTET କରିଥିବେ ଆପଣମାନେ ଯଦି, ତ ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁ ଦ୍ୱାରା ଏଠି ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଏବଂ ମ୍ୟୁଜିକ୍ କୋଚ୍ ପାଇଁକି ପୋଷ୍ଟ ରହୁଛି, ଯେଉଁଟାକି ଆପଣମାନେ ଗ୍ରାଜୁଏସନ୍ କରିଥିବେ, ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ମ୍ୟୁଜିକ୍ କୋଚ୍ରେ। ତାପରେ ଏଠି ରହିଲା ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯିବ। ତାପରେ ଏଠି ଇଣ୍ଟରଭ୍ୟୁର ଡେଟ୍ ଦିଆଯାଇଛି, ଟାଇମ୍ ଦିଆଯାଉଛି ଏବଂ ଭେନ୍ୟୁ ମଧ୍ୟ ଦିଆଯାଇଛି, ଯେଉଁଟାକି ଡେଟ୍ ଦିଆଯାଇଛି 29 ଜୁଲାଇ 2025 ମଣ୍ଡେ ଏବଂ ଟାଇମ୍ ଦିଆଯାଇଛି 9ଟା। ତାପରେ ଭେନ୍ୟୁ ଦିଆଯାଇଛି 9ଟା ଏମ୍ରେ ରହୁଛି ଆପଣମାନଙ୍କର ଟାଇମ୍। ତାପରେ ଭେନ୍ୟୁ ଦିଆଯାଇଛି କେନ୍ଦ୍ରୀୟ ବିଦ୍ୟାଳୟ, NTPC campus, Talcher Thermal, Angul, ଓଡ଼ିଶା, 759101 ତାଙ୍କର ପିନ୍କୋଡ଼୍ ଦିଆଯାଇଛି, ଦେଖିପାରୁଥିବେ। ଡକୁମେଣ୍ଟ ସବୁ ଆପଣମାନେ କ'ଣ କ'ଣ କ୍ୟାରି କରିଥିବେ? ଯେହେତୁ ଆପଣମାନଙ୍କର ଏଠି ଅନଲାଇନ୍ କିମ୍ବା ଅଫଲାଇନ୍ କୌଣସି ପ୍ରୋସେସ୍ ନାହିଁ ଆପ୍ଲାଏ କରିବାର, ଏଇଠି ଆପଣମାନଙ୍କୁ ମିଳିଯାଉଛି ଡକୁମେଣ୍ଟ ସବୁ। ଏଇସବୁ ଡକୁମେଣ୍ଟ ଆପଣମାନେ କ୍ୟାରି କରିକି ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଇଣ୍ଟରଭ୍ୟୁ ଦିନ ହିଁ ଆପଣମାନଙ୍କର ସେଠି ସିଲେକ୍ସନ୍ କରାଯିବ। ତାପରେ ଦେଖନ୍ତୁ, ଏଠି ଡକୁମେଣ୍ଟ ସବୁ ରହିଛି କ'ଣ। ଆପଣମାନଙ୍କର ଫଟୋଗ୍ରାଫ ମାନେ ନେଇଥିବେ, ମାନେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟା କପିଜ୍ ନେଇଥିବେ, ନିଜର ରିଜ୍ୟୁମ୍।
ବନେଇକି ନେଇଥିବେ, ଯେଉଁଟାକି ଆମର ବାୟୋଡାଟା ଥାଏ, ସେଇଟା ନେଇଥିବେ। ତାପରେ ରହିଲା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ସବୁର ମାର୍କସିଟ୍, ଯେମିତିକି 10th, +2, graduation, PG, DElEdର ଏବଂ ବିଏଡ଼୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ ନେଇ ସବୁ ନେଇଥିବେ। ସିଟିଇଟିର ସାର୍ଟିଫିକେଟ୍ ନେଇଥିବେ। କେବଳ ଆପଣଙ୍କର ପ୍ରାଇମେରୀ ଟିଚର ପାଇଁକି ଯେଉଁ ରହୁଛି ପୋଷ୍ଟଟି, ତାରି ପାଇଁକି ସିଟିଇଟିର ସାର୍ଟିଫିକେଟ୍ ଦରକାର ହୁଏ। ତାପରେ ରହିଲା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ ଆଇଡି ପ୍ରୁଫ୍ ଆପଣମାନଙ୍କର ନେଇଥିବେ, ଯେମିତିକି ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଭୋଟର ଆଇଡି କାର୍ଡ଼, ଏସବୁ ନେଇଥିବେ। ତା ସହିତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ବା କ୍ୟାଟେଗୋରୀର certificate, any other relevant certificate ଯାହା ସବୁ ରହୁଛି ମ୍ୟୁଜିକ୍ କୋଚ୍ ପାଇଁକି, ସେସବୁ ମଧ୍ୟ ନେଇଥିବେ। ତ ସାଲେରୀ ଏଇଠି ମେନସନ୍ ନାହିଁ। ଆପଣମାନଙ୍କର କେନ୍ଦ୍ରୀୟ ବିଦ୍ୟାଳୟର ସାଲେରୀ ଯେତିକି ଥାଏ, ତ ସେଇଭଳି ଆପଣମାନଙ୍କୁ ସାଲେରୀ ମିଳିଯିବ। ତା ସହିତ ଅଦର ବେନିଫିଟ୍ସ କିଛି ନାହିଁ ଆପଣମାନଙ୍କର ଏଥିରେ, ଯେମିତିକି ଡିଏର, HRAର ଏବଂ ଟିଏର, ଏସବୁ ବେନିଫିଟ୍ସ ଏଥିରେ ଆପଣମାନଙ୍କୁ ଆଲାଉନ୍ସ ମିଳିବନି। ତ ଏଠି ରହିଲା ଆପଣମାନଙ୍କର ଆପ୍ଲାଏର ପ୍ରୋସେସ୍, କେମିତି ଆପଣମାନେ ଆପ୍ଲାଏ କରିବେ। ଯେହେତୁ ଏଠି ଆପଣମାନଙ୍କର ଆପ୍ଲାଏର ପ୍ରୋସେସ୍ ନାହିଁ, କେବଳ ଆପଣମାନେ ଇଣ୍ଟରଭ୍ୟୁ ଦ୍ୱାରା ହିଁ ସିଲେକ୍ସନ୍ କରାଯାଉଛି, ତ ଆପଣମାନଙ୍କର ଡାଇରେକ୍ଟ ସେଇଠି ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପ୍ଲାଏ କରିପାରିବେ। ଏଇଠି ଆପଣମାନଙ୍କୁ ପୁଣି ଥରେ ଭେନ୍ୟୁ ଏବଂ ଟାଇମ୍ ଦିଆଯାଇଛି, ଡେଟ୍ ମଧ୍ୟ ଦିଆଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯେଉଁଟାକି ନୋଟିଫିକେସନର ଲିଙ୍କ୍ ରହିଛି, ମୋର୍ ଜବ୍ର ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ତ ନୋଟିଫିକେସନ୍ ପ୍ରଥମେ ଦେଖିନେବା କ'ଣ ରହିଛି ନୋଟିଫିକେସନରେ ଡିଟେଲ୍। ଦେଖନ୍ତୁ, ଏଠି ରହିଲା କେନ୍ଦ୍ରୀୟ ବିଦ୍ୟାଳୟ ତାଳଚେର। ଦେଖିପାରୁଥିବେ, ମୁଁ ଯାହା ସବୁ ଆପଣମାନଙ୍କୁ କହିଲି, ସବୁକିଛି ଆପଣମାନେ ଏଠି ପାଇଯିବେ ଡିଟେଲରେ ନୋଟିଫିକେସନରେ। ତ ଏଠି ନୋଟିଫିକେସନ୍ ଡେଟ୍ ମେନସନ୍ କରାଯାଇଛି, 29/7/2025 ଆପଣମାନଙ୍କର ରହୁଛି ରେଜିଷ୍ଟ୍ରେସନର ଡେଟ୍ ଏବଂ ଇଣ୍ଟରଭ୍ୟୁର ଡେଟ୍ ମଧ୍ୟ ସେ 29/7/2025 ରହୁଛି। ରେଜିଷ୍ଟ୍ରେସନ ପାଇଁ ଟାଇମ୍ ଦିଆଯାଇଛି 9ଟା। ଆପଣମାନଙ୍କର ଦେଖିପାରୁଥିବେ, ମ୍ୟୁଜିକ୍ କୋଚ୍ ପାଇଁକି ରେଜିଷ୍ଟ୍ରେସନର ଟାଇମ୍ ଦିଆଯାଇଛି 9ଟାରୁ 10ଟା। ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଏଠି 10ଟା ଏଏମ୍ରେ କରାଯିବ। ଦେଖିପାରୁଥିବେ, ଯାହା ବି ଡିଟେଲ୍ସ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ନୋଟିଫିକେସନ୍ ପଢ଼ିପାରିବେ। ତାପରେ ଏଠି ରହିଛି ମୋର୍ ଜବ୍ ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ ଦରକାର, ତ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିପାରିବେ। ଆମର ସାଇଟ୍ରେ ବହୁତ ସାରା ଜବ୍ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ଜବ୍ ସବୁ ଆଭେଲେବଲ୍ ଅଛି, ଟିଚିଂ ପୋଷ୍ଟ ବହୁତ ସାରା ରହୁଛି। ଯେକୌଣସି ଜବ୍ ଆପଣମାନେ ଖୋଜିବେ, ପାଇପାରିବେ। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ଆମର ସାଇଟ୍ ଭିଜିଟ୍ କରିପାରିବେ। ଏବଂ ଏଠି ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ। ତ ଯଦି ଚାହୁଁଛନ୍ତି ଆପଣମାନେ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନଙ୍କ ପାଖରେ ସବୁ ଭିଡ଼ିଓ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି କିଛି ଡାଉଟ୍ ଥାଏ ଆପଣମାନଙ୍କର, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.